ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତିଲେ ଡ୍ରାଇଭର। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁରରୁ ବାଲେଶ୍ୱର ଜିଲ୍ଲାର ଫୁଲାଡ଼ି ଯାଏ ଦୀର୍ଘ 60 କିଲୋମିଟର ଏନ୍ଏଚ୍ 16ର କାମ ଏତେ ଧୀମା ଯେ ସବୁ ସମୟରେ ଧନଜୀବନ ନଷ୍ଟ ହେଉଛି। ତେବେ ଏନ୍ଏଚ୍ 16 ସମ୍ପ୍ରସାରଣକୁ ନେଇ ବ୍ରିଜ ଗୋପାଳ କନଷ୍ଟ୍ରକ୍ସନ ଦାୟିତ୍ୱରେ ଥିବାବେଳେ ଅବଧି ସରିବାକୁ ବସିଲାଣି, ମାତ୍ର 50% କାମ ଏଯାଏଁ ସରିନଥିବାର ଜଣାଯାଇଛି। ବିଳମ୍ବିତ ରାତିରେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ଛାଡ଼ି ଫେରୁଥିବା ବାଲିଖଣ୍ଡ ଡାକ୍ତରଖାନା ଆମ୍ବୁଲାନ୍ସ ଦ୍ରୁତଗାମୀ ଟ୍ରକ୍ ସାଇଡ୍ ମାରିବାରୁ ଭାରସାମ୍ୟ ହରାଇ ଗାଡ଼ିଟି ସିମୁଳିଆ କଲେଜ ପୂର୍ବରୁ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଡ୍ରାଇଭର ଆହତ ହେବା ସହ ସୁରକ୍ଷିତ ଥିବାର ସୂଚନା ମିଳିଛି।